ବିଦ୍ୟା ଫାଉଣ୍ଡେସନର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ବିଦ୍ୟା ଫାଉଣ୍ଡେସନର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆନୁକୂଲ୍ୟରେ ସଭାପତି ସ୍ୱେଚ୍ଛାସେବୀ ସତ୍ୟାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଶ୍ରୀ ଶ୍ରୀ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ନିକଟ ଓଳାଶୁଣୀ ପୀଠସଭା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ବିଞ୍ଝାରପୁର ବ୍ଲକର ବିଡିଓ ହିତାଂଶୁ ସାମଲ ଯୋଗଦେଇ କୁନି କୁନି ପିଲାମାନଙ୍କ ସାମୂହିକ ଜନ୍ମଦିନ ପାଳନ ଉପଲକ୍ଷେ ପ୍ରଦୀପ ପ୍ରଜ୍ୱଳନ ସହ ପୋଡ଼ପିଠା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମ୍ପ୍ୟୁଟର ପ୍ରୋଗ୍ରାମ ସଂଯୋଜକ ଧର୍ମଶାଳା ବ୍ଲକର ପ୍ରମୋଦ ସାହୁ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଫୁଲ୍ଲ ପଣ୍ଡା, ଆଲୋକ ପ୍ରଧାନ, ପୁରୁଷୋତ୍ତମ ପାତ୍ର, ସମାଜସେବୀ ଆଦିକନ୍ଦ ସାହୁ, ବିଜୟ ଜେନା, ରଞ୍ଜିତ ସାହୁ, ସୁମନ୍ତ ଜେନା, ଶିବ ଜେନା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟବକ୍ତା ଭାବେ କବି ସାମ୍ବାଦିକ ଭକ୍ତଚରଣ ସାହୁ ଯୋଗଦେଇ ଯେଉଁମାନଙ୍କର କେହି ନାହିଁ ସେମାନଙ୍କର ଈଶ୍ୱର ଅଛନ୍ତି ବୋଲି କହି ନିଆରା ଢଙ୍ଗରେ ସେମାନଙ୍କର ସାମୂହିକ ଜନ୍ମଦିନ ପାଳନ ହେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହନୀୟତା କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ।
ମୋ ନାଁ ନିତ୍ୟାନନ୍ଦ ମଲ୍ଲିକ, ବାଲିଚନ୍ଦ୍ରପୁର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଦ୍ୟା ଫାଉଣ୍ଡେସନର ଶିଶୁର ପିଲାମାନଙ୍କୁ ଆଣିକି ଏଠି ପ୍ରତିବର୍ଷ ସାମୂହିକ ଜନ୍ମଦିନ ପାଳନ କରାଯାଏ। ସେମାନେ ହେଉଛନ୍ତି ଅନାଥ ପିଲା, ସେମାନେ କୁଆଡ଼େ ଯାଇ ନପାରିବାରୁ ତାଙ୍କୁ ଆଣିକି ଆମେ ଏଠାରେ ଜନ୍ମଦିନ ତାଙ୍କର ପାଳନ କରିକି ବହୁ ଉତ୍ସାହିତ ସହିତ ଏବଂ କେକ୍ କାଟି ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଭୋଜି ଭାତର ଆୟୋଜନ କରାଯାଇକି ତାଙ୍କୁ ଖୁସି କରାଯାଇକି ଛଡ଼ାଯାଏ।
ତ ଏଇ ଏହାର ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ପିଲାମାନଙ୍କର ଉଦ୍ଦେଶ୍ୟ ଆର କିଛି ନାହିଁ, ଯେହେତୁ ଏମାନେ ହେଉଛନ୍ତି ଅନାଥ ପିଲା, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଏବଂ ଆଗାମୀ ଦିନରେ ସେମାନେ କେମିତି ଭଲ ମଣିଷ ହେବେ, ସେଥିପାଇଁ ଆମର ପ୍ରୟାସ।
କ'ଣ ସମାଜକୁ ବାର୍ତ୍ତା ରହିବ ଆଜ୍ଞା?
ସମାଜକୁ ବାର୍ତ୍ତା ରହିବ ଏଇଆ ଯେ ଏ ପିଲାମାନେ ଶିଶୁମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଉଦ୍ୟମ କରନ୍ତୁ।
ଦ୍ୱିତୀୟ ଅଧିବେଶନରେ କଟକ 4 ନମ୍ବର ଜୋନ୍ର ପୋଲିସ କମିଶନର ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ସୁନ୍ଦର କଥା ରଖି ଉତ୍ସାହିତ ସହ ଆନନ୍ଦିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ପ୍ରତିଭାର କୃତି ବ୍ୟକ୍ତିତ୍ୱକୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରମୀଳା ଦାସ, ରଞ୍ଜନ ଦାସ, ଭୂଦେବ ସେଠୀ, ରୀତାଞ୍ଜଳି ପୃଷ୍ଟି, ଶିବପ୍ରସାଦ ସାମଲ, ଆମ ଲଳିତଗିରି ଗ୍ରୁପର ଫାଉଣ୍ଡର କ୍ଷିତୀଶ କୁମାର ସିଂ, ପଦ୍ମିନୀ କ୍ଲିନର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଗତ ଭାଷଣ ସାମ୍ବାଦିକ ପ୍ରଦୀପ ମହାରଣା ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦିକା ସସ୍ମିତା ବେହେରା।
ନମସ୍କାର, ମୁଁ Shruti Sahu, All Odisha Transgender Association president.
କ'ଣ କହିବେ ଆଜି ଯେଉଁ ଓଳାଶୁଣି ଆସିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହେଉଥିଲା କୁନି କୁନି ପିଲାମାନଙ୍କର ଜନ୍ମଦିନ, ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଶପଥ ସ୍ୱେଚ୍ଛାସେବୀ ଫାଉଣ୍ଡେସନ ଆଉ ବିଦ୍ୟା ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଅତି ସୁନ୍ଦର ପ୍ରୟାସ ଥିଲା କୁନି କୁନି ଛୁଆମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା। ଆଉ ଗୋଟେ କଥା କହିବି, ଆଜିର ଶିଶୁ କାଲିର ଭବିଷ୍ୟତ। ଦେଖନ୍ତୁ, ପାଠ ପଢ଼ିବା ସହିତ ସେମାନଙ୍କର ସେବା ବୃତ୍ତି ହେବାଟା ନିହାତି ଦରକାର। ଆଉ ଯେଉଁମାନେ ଗାଇଡ଼୍ସ ବି କରୁଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କ ପ୍ରତି ବି ଧ୍ୟାନ ଦେବି। ଏଇ କୁନି କୁନି ଛୁଆମାନଙ୍କୁ ଆଖପାଖର ଗାଁ ଭାଇମାନଙ୍କୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। କୁନି କୁନି ଛୁଆମାନଙ୍କର ଦେଖନ୍ତୁ ଆଖପାଖରେ କେହି ନାହାନ୍ତି। ଆମେମାନେ ସମସ୍ତେ ଭାଇ ଭଉଣୀ ଆଖପାଖ ଗାଁ ମାନେ ମିଶି ସେମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବା। ସପୋର୍ଟ କଲେ ସେମାନେ ଆଗାମୀ ଦିନରେ ଗୋଟେ ଭବିଷ୍ୟତର ଗୋଟେ ଶିଶୁ ନାଗରିକ ହେଇ ଗଢ଼ିପାରିବେ।
ମୁଁ ସତ୍ୟାନନ୍ଦ ମଲ୍ଲିକ, ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ବଡ଼ଚଣାରେ ଥିବା ବିଦ୍ୟା ଫାଉଣ୍ଡେସନ ଶିଶୁ ଯତ୍ନ ଗୃହରେ ଯେଉଁ ପିଲାମାନେ ସବୁ ରହୁଛନ୍ତି, ସେମାନଙ୍କର ଜନ୍ମଦିନ ପାଳନ ହୁଏ ନାହିଁ। ଆଜକୁ 7 ବର୍ଷ ହେବ ଜାନୁଆରୀ 5ରେ ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ କରୁଛୁ।
କ'ଣ ଉଦ୍ଦେଶ୍ୟ ରହିଛି ଜନ୍ମଦିନ ପାଳନ କରିବା?
ସେଟା ପିଲାମାନଙ୍କର ଜନ୍ମଦିନ ପାଳନ ହୋଇପାରେ ନାହିଁ। ସେମାନଙ୍କର କାହାର ବାପା ଅଛି, କାହାର ମା ନାହିଁ, କାହାର ମା ଅଛି, କାହାର ବାପା ନାହିଁ, କାହାର ବାପା ମା ନାହାନ୍ତି। ସେ ପିଲାମାନଙ୍କ ସହିତ ଆମେ ସାମିଲ ହେଇକି ଜନ୍ମଦିନ ପାଳନ କଲେ ସେ ଖୁସି ହେବେ, ସେଇ ଉଦ୍ଦେଶ୍ୟରେ ଆମେ କରୁ।
କ'ଣ ବାର୍ତ୍ତା ରହିବ ଆଜ୍ଞା ସମାଜକୁ?
ବାର୍ତ୍ତା ରହିବ, ଆମେ ଯେମିତି ପାଳନ କରୁଛୁ ଏ ପିଲାମାନଙ୍କ ଜନ୍ମଦିନ, ମୁଁ ସେଇଭଳିଆ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ ଆଖପାଖରେ କେଉଁଠି ଅନାଥ ଆଶ୍ରମ ଅଛି କି ବୃଦ୍ଧାଶ୍ରମ ଅଛି, ସେ ପିଲାମାନଙ୍କ ସହିତ ସାମିଲ ହୁଅନ୍ତୁ, ସୁଖ ଦୁଃଖ ଛିଡ଼ା ହୁଅନ୍ତୁ। ସେଥିରେ ସେମାନେ ଜାଣିବେ ଯେ ସେମାନଙ୍କର ସମସ୍ତେ ଅଛନ୍ତି, କେହି ନାହାନ୍ତି ବୋଲି।
ବଡ଼ଚଣାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ଓଡ଼ିଶୀ ଖବର।